Hi everyone, welcome back to my YouTube channel Vidya Darshan. ଯେମିତିକି ତୁମର OTETର ଏକ୍ଜାମ୍ ଆଜି ଥିଲା, ତ ପେପର୍ ୱାନ୍ଟା ଯେଉଁ ତୁମର ଥିଲା, ତା'ର ଏକ୍ଜାମ୍ଟା ସରିଯାଇଛି। ତ ସେଥିରେ ତୁମେ ପେଡ଼ାଗଜି, ଓକେ, ଆଉ ଓଡ଼ିଆ ଗ୍ରାମାର ଆଉ ଇଂଲିଶରେ ତୁମେ ସବୁ କ'ଣ କ'ଣ କରିଛ, ସେଇଗୁଡ଼ା ଆମେ ଟିକେ ଆନ୍ସର୍ ତା'ର ଦେଖିନେବା। ଆନ୍ସର୍ କି ଆସିଲେ ତ ଜଣା ପଡ଼ିଯିବ ସମସ୍ତଙ୍କୁ, କିନ୍ତୁ ତା ପୂର୍ବରୁ ତୁମେ ଟିକେ ଜାଣିନିଅ ଯେ ତୁମେ କେଉଁଟା କେଉଁଟା ଆନ୍ସର୍ କରିଛ ବା କେଉଁଟା ଭୁଲ ଅଛି। ତ ତାକୁ ତୁମେ ଦେଖିବ, ପୁଣି ନେଟ୍ରୁ ଟିକେ ବି ସର୍ଚ୍ଚ କରିନେବ। ତ ଏଇଠି ମୁଁ ଯେତିକି ଦେଖିଲିଣି ଆନ୍ସର୍ କ'ଣ କ'ଣ ହେବ, ତ ମୁଁ ସେଇଟା ତୁମମାନଙ୍କ ସହିତ ସେୟାର କରୁଛି, ଠିକ୍ ଅଛି? ତ କେଉଁଟା କେଉଁଟା କେମିତି ତୁମେ କରିଛ ଆଉ କେଉଁଟା ଆନ୍ସର୍ ହେବ, ତ ସେତିକି ଦେଖ କେତେ କ'ଣ ରହୁଛି, ସେଇଟା ବି ତୁମେ ଜାଣିପାରିବ, ସେଲ୍ଫ ସାଟିସ୍ଫାଏ ହେଇପାରିବ ଯେ ନାଇଁ, ମୋର କ୍ଲିଅର୍ ହେଇଯାଉଛି ବୋଲି OTET paper ୱାନ୍ଟା ହେଲା। ବେଶୀ କିଛି ନାହିଁ, 75 ହିଁ ରଖିବାର ଅଛି। ପେଡ଼ାଗୋଜି ଯେମିତି ପଡ଼ିଥିଲା, ମୁଁ ତୁମକୁ ୟା ପୂର୍ବ କ୍ଲାସ୍ରେ ପେଡ଼ାଗୋଜିର ସବୁ ଆନ୍ସର୍ ଗୁଡ଼ା କହିଦେଇଥିଲି। ତ 30ଟାରୁ ତ ନିହାତି ତୁମର 25ରୁ 30 ଭିତରେ ସମସ୍ତଙ୍କର ଠିକ୍ ହେଉଥିବ। ଇଜି କ୍ୱେଶ୍ଚନ୍ ପଡ଼ିଥିଲା, ଟିକେ ଅଣ୍ଡରଷ୍ଟାଣ୍ଡିଂ ପଡ଼ିଥିଲା, ବାକି କ୍ୱେଶ୍ଚନ୍ ସବୁ କିଛି ପେପର୍ ୱାନ୍ରେ ବହୁତ ଭଲ ଥିଲା। ତ ଚାଲ, ଆମେ ପେଡ଼ାଗୋଜି ତ କରିଥିଲେ, ତାପରେ କ'ଣ ଅଛି ଆମେ ସେଇଟାକୁ ଡିସ୍କସ୍ କରିନେବା। ମାନେ ଓଡ଼ିଆ ହିଁ ଥିବ, ଆଉ ଓଡ଼ିଆ ଗ୍ରାମାର ଆଉ ଓଡ଼ିଆ ପେଡ଼ାଗୋଜିଟାକୁ ଆମେ ଦେଖିନେବା। MIL ଅଛି, ଦେଖ। ଦେଖ ତ, MILର ଯେଉଁ ଫାଷ୍ଟ ଅଛି, ଦେଖ କ୍ୱେଶ୍ଚନ୍ ଯେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବରେ କେଉଁ ଉପସର୍ଗଟି ବ୍ୟବହୃତ ହୋଇପାରେ ନାହିଁ ପଚାରିଛି। କେଉଁ ଯେଉଁ 20ଟା ଆମର ଉପସର୍ଗ ଅଛି, ତ ସେଇ ଭିତରୁ ବାକ୍ୟ ଭିତରେ ଏଇ ଯେଉଁ ଚାରିଟା ଅଛି, ଏଇ ଚାରିଟା ଭିତରୁ ବାକ୍ୟ ଭିତରେ କେଉଁଟା ଗୋଟେ ବ୍ୟବହାର ହେଇପାରେ ନାହିଁ? ପ୍ରତିଟା ଆମର ବ୍ୟବହାର ହେଇପାରେ, ପ୍ରତିଟି ପିଲା ଆମେ କହିପାରୁ, ଅତି ବି ହେଇପାରେ, ପିଲାଟି ଅତି ଦୁଷ୍ଟ ହେଇପାରେ ଆମେ କହିପାରୁ, ହେଲା। ଆମେ କହିପାରିବା ରାମ ପରି କେହି ନାହାନ୍ତି, ତ ଆମେ ପରିକୁ ବି ୟୁଜ୍ କରିପାରିବା। କିନ୍ତୁ ଅଭି ଯେତେ ପର୍ଯ୍ୟନ୍ତ ଇଏ ଯୋଗ ନ ହେଇଛି କାହା ସହିତ, ସେତେ ପର୍ଯ୍ୟନ୍ତ ଇଏ ଅଭିଟା ଆମର ମାନେ ୟୁଜ୍ ହେଇପାରିବ ନାହିଁ, ବ୍ୟବହାର ଯୋଗ୍ୟ ହେଇପାରିବ ନାହିଁ। ତେଣୁକରି ଆନ୍ସର୍ ହେଇଯିବ 31 ନମ୍ବରର ସି, ଠିକ୍ ହେଲା। ତାପରେ ଦେଖ, ସଂଯୋଜକ ଅବ୍ୟୟ ପଦଟିକୁ ଚିହ୍ନ। ୟା ଭିତରୁ କେଉଁଟା ସଂଯୋଜକ? ସଂଯୋଜକ ଅବ୍ୟୟ ମୁଁ ପଢ଼େଇଛି। ସଂଯୋଜକ କ'ଣ ଯେ ଦୁଇଟା ସେଣ୍ଟେନ୍ସକୁ, ମାନେ ସଂଯୋଜକ ଅବ୍ୟୟରେ କ'ଣ ହୁଏ, ଦୁଇଟା ସେଣ୍ଟେନ୍ସକୁ ଆମେ କ'ଣ ନା ଯୋଗ କରୁ, ଓକେ, ମିଶେଇ ଦେଉ। ତ ସେଇଟା ଆମେ କ'ଣ କେଉଁ ୱାର୍ଡ଼ଟାକୁ ଲଗାଇଲେ ଆମେ ସେଇଟା ମିଶେଇ ପାରିବା? ସର୍ବଦା, ପରି, ସିନା, ଏଗୁଡ଼ା ସବୁ ବିଯୋଜକରେ ହେବ, ହେଲା। ଏଇଟା ନହେଲେ ସେଇଟା ଏମିତି। କିନ୍ତୁ ଏବଂ, ଏବଂ ହେଇଯିବ ଏଠି ଆନ୍ସର୍। ଏବଂଟା ହେଇଯିବ ଆମର ସଂଯୋଜକ ଅବ୍ୟୟ। ତାପରେ ଦେଖ, କେଉଁଟି ବିଶେଷ୍ୟ ପଦ ନୁହେଁ? କେଉଁଟା ଗୋଟେ ବିଶେଷ୍ୟ ପଦ ନୁହେଁ? ତ ଏଠି କ'ଣ ହେଇଯିବ ଦେଖ, ଏଠି ଆମର କେଉଁଟା ଗୋଟେ ବିଶେଷ୍ୟ ପଦ ନୁହେଁ ଯଦି ପଚାରିଛି, ତାହେଲେ ଏଠି ଆମର କ'ଣ ଆନ୍ସର୍ ହେଇଯିବ ଦେଖ। ଆନ୍ସର୍ କ'ଣ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ ସରଳ। ଓକେ, ସରଳଟା ହେଲା ଗୋଟେ ବିଶେଷ୍ୟ ପଦ ନୁହେଁ। ତାପରେ ଦେଖ, ଯେଉଁ ଶବ୍ଦଟି ଜ ପ୍ରତ୍ୟୟ ଯୋଗରେ ଗଠିତ, କେଉଁ ଶବ୍ଦଟି ଏଠି ଜ ପ୍ରତ୍ୟୟ ଶବ୍ଦରେ ଗଠିତ ନା ଏଠି ଆମର ହେଇଯିବ ଭୟ, ଠିକ୍ ଅଛି। ଚାଲ ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ତଦ୍ଧିତ ପ୍ରତ୍ୟୟ ଦ୍ୱାରା କେଉଁଟା ଆମର ଗଠିତ ହୋଇନାହିଁ? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଶିକ୍ଷିତ। ଶିକ୍ଷିତଟା ଆମର ତଦ୍ଧିତ ଦ୍ୱାରା ଗଠିତ ହୋଇନାହିଁ। ଆଜିକାଲିର ଗୋଟେ ଟ୍ରେଣ୍ଡ ହେଇଗଲାଣି, କ୍ୱେଶ୍ଚନରେ ଖାଲି not ଲଗେଇ ଦେଉଛନ୍ତି। ଓକେ, ଦେଖ କେତେ ସାରା କ୍ୱେଶ୍ଚନ୍ not ଓଡ଼ିଆରେ ହେଇଗଲେ ନାହିଁ। କେଉଁଟା ଗୋଟେ ନାହିଁ ପଚାରିଦେଲେ ତ ପିଲାଙ୍କୁ କନଫ୍ୟୁଜ୍ କରିବାଟା ଇଜି ହେଇଯିବ। ଆଉ ତ ଏମିତି ହିଁ କରୁ ଆଜିକାଲିର। ଆଗରୁ ପ୍ରଶ୍ନ ପଚରାଯାଉଥିଲା କ'ଣ ଅଛି, ଏବେ ପଚରାଯାଉଛି କ'ଣ ନାହିଁ। ନାହିଁରେ ହିଁ କ୍ୱେଶ୍ଚନ୍ ତାଙ୍କର ସବୁ। ତାପରେ ଦେଖ, ଗହମ ଗୋଟି ଗଣିତା ଡେସ୍, ଏହି ରୂଢ଼ିର ଅର୍ଥ କ'ଣ? ଗହମ ଗୋଟି ଗଣିତାର ରୂଢ଼ିର ଅର୍ଥଟା କ'ଣ ହେଇଯିବ ଦେଖ ନା ଏଠି ଆମର ଅର୍ଥ ମାନେ କ'ଣ ହେଇଯିବ ନା ନିତ୍ୟାନ୍ତ କମ୍ ଖର୍ଚ୍ଚ। ଓକେ, ଯିଏ ବି ନିତ୍ୟାନ୍ତ କମ୍ ଖର୍ଚ୍ଚ କରୁଛ, ସେଇଟା ଠିକ୍ ହେବ। ବାଦ ବାକି ଆମର ତ କିଛି ଭରସା ନାହିଁ ଆନ୍ସର୍ କି ଉପରେ, ତା ମନ ଯାହା ହେବ ସେ ଆନ୍ସର୍ ସେୟା ଦେବ। ତ ଦେଖିବା ଆନ୍ସର୍ ଆସିଲେ କ'ଣ ହେବ। ବାକି ଏଇଟା ହିଁ ଆନ୍ସର୍ ହେବା କଥା, ଠିକ୍ ଅଛି। ଚାଲ ଦେଖିବା, ଋତୁ ଶବ୍ଦର ବିପରୀତ ଅର୍ଥ ବୋଧକ ଶବ୍ଦଟି ଚିହ୍ନ। ଋତୁ ଶବ୍ଦରେ ଦେଖ, ବି ଆଉ ଡି ତ ହେବନି, ସତ୍ୟ ହେବନି, ସୁନୃତ ହେବନି, ତ ବାକି ରହିଲା ଅନୃତ ଆଉ ଅରୁତ। ତ ମୋତେ ତ ଲାଗୁଛି ଏଠି ଋତୁର ଅରୁତ ହେଇପାରିବ। ତ ଏଇ ଏ ଆଉ ସିରେ ଟିକେ କନଫ୍ୟୁଜ୍ ଅଛି, ତ ତୁମେ ଦେଖିବ କେଉଁଟା ହେଇଯିବ ତାର ଆନ୍ସର୍ ହେଲା। କେଉଁଟା ହେଇଯିବ ଆନ୍ସର୍, ଅରୁତ ନା ଅନୃତ? ତ ଅନୃତ ବି ଲାଗୁଛି ହେଲା ଭଳିଆ ଆଉ ଅରୁତ ବି ହେଲା ଭଳିଆ ଲାଗୁଛି। ତ ଦେଖିବ କେଉଁଟା ହେଇଯିବ ଆନ୍ସର୍। ତାପରେ ଦେଖ, ଲେଖା ହେଇଛି, ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି। ଏହାର ଅର୍ଥକୁ ପ୍ରକାଶ କରୁଥିବା ୟା ଭିତରୁ ଗୋଟେ ରୂଢ଼ି କେଉଁଟା ହେବ? ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଯେ କଙ୍କଡ଼ାକୁ ଗୋଳିଆ ପାଣି ହିଁ ସୁହେଇବ। ମନ୍ଦ ଲୋକ ସେମିତି ମନ୍ଦ ପରିବେଶ ହିଁ ତାଙ୍କୁ ସେମାନଙ୍କୁ ସୁହେଇବ। ଭଲ ପରିବେଶ ହେଲେ ସେମାନେ ତାଙ୍କ ଚାଲଟା ଖେଳିପାରିବେନି। ତାପରେ ଦେଖ, କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ଦେଖିଲ, ନୁହେଁ। ଆଗରୁ ପଚାରୁଥିଲା କେଉଁଠି ସୂର୍ଯ୍ୟର ପ୍ରତିଶବ୍ଦ, ଏବେ ପୁରା ଗୋଟେ ଟ୍ରେଣ୍ଡ ଚାଲିଛି, ବୁଝିଲ? ସେ ରିଲ୍ସ କଲାବେଳେ ଟ୍ରେଣ୍ଡ ଚାଲିଛି, ଏଠି ନୁହେଁ ଲଗେଇ ଦେଉଛନ୍ତି ଲାଷ୍ଟରେ ଯେଉଁମାନେ ବି କ୍ୱେଶ୍ଚନ୍ ବନାଉଛନ୍ତି। ତ ଏଠି ଆମର କ'ଣ ହେଇଯିବ ନା ଅପସନ୍ ବି ଯେଉଁମାନେ ବି କରିଛ ରାଇଟ୍ ଆନ୍ସର୍, ବିଭାଭୂଷ ହେଇଯିବ ଆନ୍ସର୍। ତାପରେ ଦେଖ, ସବୁଟି ମିଛ ହରିନାମଟି ସତ। ତ ଏଇ ସବୁଟିଟା କେଉଁ ପ୍ରକାରର ସର୍ବନାମ? ସର୍ବନାମ ବି ମୁଁ କହିଛି। ତ ଏଇଟା କେଉଁ ପ୍ରକାରର ସର୍ବନାମ ହେଇଯିବ ନା ଏଇଟା ତୁମର ନିର୍ଣ୍ଣାୟକ ସର୍ବନାମ ହେଇଯିବ। ତାପରେ ଦେଖ, ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାର ଭାଷା ଜ୍ଞାନ ହାସଲ କରିଥାଏ? ଏଇଟା ପୁଣି ପେଡ଼ାଗୋଜି ଆସିଗଲା, ଓଡ଼ିଆ ପେଡ଼ାଗୋଜି। ଦେଖ, ବିଦ୍ୟାଳୟ ଆସିବା ପୂର୍ବରୁ କ'ଣ ଶିଖିଥାଏ ସିଏ? ସେ ଶୁଣିବା ଆଉ କହିବାଟା ଶିଖିବ ନା, ତେଣୁକରି ଡି ହେଇଯିବ ଆନ୍ସର୍, ଶ୍ରବଣ ଆଉ କଥନ। ପଠନ ଲିଖନ ଏଇଟା ସବୁ ସେ ସ୍କୁଲରେ ଆସିସାରିଲା ପରେ କରେ। ତାପରେ ଦେଖ, କେଉଁଟି ବ୍ୟାପକ ପଠନର ଉଦାହରଣ? ବ୍ୟାପକ ପଠନ ମାନେ କ'ଣ? ବହୁତ ସାରା ଜିନିଷ ପଢ଼ିପାରିବ ଆଉ ସେଇଟା ସେ ନିଜର ମଜା ଆନନ୍ଦ ନେବା ପାଇଁ ସେ ସେଇଟା ପଢ଼ିଥାଏ। ଦେଖ, ପାଠ୍ୟପୁସ୍ତକ ଦେଇଛି ମାନେ ଏଠି କ'ଣ ହେଇଯିବ? ପାଠ୍ୟପୁସ୍ତକର ବିଷୟ ଗୁଡ଼ିକ ପଢ଼ିବ ଯଦି, ତ ଏଇଟା ଆମର ତାତ୍ତ୍ୱିକ ଅଧ୍ୟୟନ ହେଇଯିବ। ପାଠ୍ୟପୁସ୍ତକ ପଠନ ପୁଣି ତାତ୍ତ୍ୱିକ ଅଧ୍ୟୟନ। ପାଠ୍ୟପୁସ୍ତକରୁ ବ୍ୟବହାରିକ ବ୍ୟାକରଣ, ଏଇଟା ବି ତାତ୍ତ୍ୱିକ ଅଧ୍ୟୟନ। କିନ୍ତୁ ଦେଖ, ଡି ଦେଇଛି ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକ ପଠନ କରିବ, ତ ଏଇଟା ଆମର କ'ଣ ହେଇଯିବ ନା ପାଠ୍ୟ ବ୍ୟାପକ ପଠନର ଉଦାହରଣ ହେଇଯିବ। ତାପରେ ଦେଖ ଯେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଉଦ୍ଦେଶ୍ୟ ନୁହେଁ? ତ କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଯୌକ୍ତିକତାର ବିକାଶ ସାଧନ। ଠିକ୍ ଅଛି, ଯୌକ୍ତିକତାର ବିକାଶ ସାଧନ ଏଇଟା ତାର ମାନେ କ'ଣ ତୁମେ ଭାଷା ଶିକ୍ଷା କରୁଛ ଝଗଡ଼ା ଲାଗିବା ପାଇଁ? ମାତୃଭାଷା ଶିଖୁଛ ଯୁକ୍ତିତର୍କ କରିବା ପାଇଁ? ତ ତେଣୁକରି ଅପସନ୍ ଏ ହେଇଯିବ, ସେଇଟା ତାର ଉଦ୍ଦେଶ୍ୟ ନୁହେଁ। ତାପରେ ଦେଖ, ଶବ୍ଦାର୍ଥ ଖେଳ କରାଇବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତାର ଅଭିବୃଦ୍ଧି ଘଟିଥାଏ? ଶବ୍ଦାର୍ଥ ଖେଳ କରିବା ଦ୍ୱାରା ପିଲାମାନଙ୍କର ବ୍ୟାକରଣ, ଓକେ, ବ୍ୟବହାରିକ ବ୍ୟାକରଣଟା ଆମର ଅଭିବୃଦ୍ଧି ହେଇଥାଏ। ତାପରେ ଦେଖ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ ପଚାରିଛି। ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ କେଉଁଟି ନୁହେଁ ନା ଏହାର ଆନ୍ସର୍ ହେଇଯିବ ଦ୍ରୁତ ପଠନ। ଦ୍ରୁତ ପଠନ ଦ୍ୱାରା ଆମେ କେବେ ବି ବନାନର ଶୁଦ୍ଧିକରଣ କରିପାରିବା ନାହିଁ। ତାପରେ ଦେଖ, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ ଭାବରେ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଏ? କେଉଁ ଚିହ୍ନ? ଲେଖିଲା ବେଳେ ଦେଖିଥିବ ଏମିତି କମା ବନ୍ଧନୀ ଭିତରେ ଗୋଟେ ଲେଖିଦେଇଥିବେ, ମାନେ ତାର ଇମ୍ପୋର୍ଟାନ୍ସଟା ଅଧିକ। ତେଣୁକରି ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ବନ୍ଧନୀ। ତାପରେ ଦେଖ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? ଦେଖିଲ, କାଲି ନୁହେଁ, ନୁହେଁର ହିଁ କ୍ୱେଶ୍ଚନ୍, ନୁହେଁର ହିଁ ଜମାନା ଚାଲିଛି ଏବେ। ତ ଏଠି ଆମର କ'ଣ ଆନ୍ସର୍ ହେଇଯିବ ନା ଅପସନ୍ ଏ, ପିଲାର ଘରର ଭାଷାକୁ ଉପେକ୍ଷା କରିବା। ଆମେ କହୁଛେ ହୋମଲି ଏନଭାରମେଣ୍ଟ ଦେବା, ଘରର ପରିବେଶ ଦେବା ପିଲାଙ୍କୁ, ପିତାମାତାର ସ୍ନେହ ଦେବା ପିଲାକୁ ସ୍କୁଲରେ, ଯଦି ତାର ଭାଷାକୁ ହିଁ ଆମେ ଉପେକ୍ଷା କରିଦେବା, ତ ସେଟା କ'ଣ ଆମର ବହୁଭାଷୀ ସମସ୍ୟାକୁ ଦୂର କରିପାରିବ? ତାର ଭାଷାକୁ ଆମେ ଆପଣେଇବା, ପିଲା ଯେଉଁ ଭାଷା କହୁଛି ଆମେ ସେଇ ଭାଷାରେ ତାକୁ ପାଠ ପଢ଼ାଇବା। ଠିକ୍ ଅଛି। ତାପରେ ଦେଖ, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ କ'ଣ କୁହାଯାଏ? ଏଇଟା ଆଗରୁ ବି କହିଛି ମୁଁ, ଯେଉଁ ମାନେ ୟାକୁ କୁହାଯିବ କ'ଣ ଜାଣିଛ? ଦୃଷ୍ଟାନ୍ତମୂଳକ। ଠିକ୍ ଅଛି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ତାପରେ ଦେଖ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ହେଲା, ନୁହେଁ ତ କେଉଁଠି ହେବନି? କ'ଣ ଜାଣିଛନ୍ତି ନିର୍ଣ୍ଣୟ କରିବା, ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା, ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧିର ଆକଳନ ନ କରିବା ଉଦ୍ଦେଶ୍ୟ ନୁହେଁ, ଆକଳନ ନ କରିବା, ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ନିର୍ଣ୍ଣୟ କରିବା। ଓକେ, ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଏଇଟା ନ କରିବା କାହିଁ ଦେଇଛି? ନ କରିବା ନେଗେଟିଭ୍ ଜିନିଷ, ନୁହେଁ ପଚାରିଛି, ଫଟିକିନା ଆମେ ସିରେ ମାରିଦେବା, ହଁ ନା ନାଇଁ? ତାପରେ ଦେଖ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ, ହଁ ରଖିବା। ଅକ୍ଷର ଗୁଡ଼ିକ ନିର୍ଭୁଲ କରିକି ବି ଲେଖିବା, ଧାଡ଼ି ବି ଠିକ୍ ରଖିବା, ବିରାମ ଚିହ୍ନ ବି ଦେବା। ତାହେଲେ କେଉଁଟା ନୁହେଁ ଗୁଡ଼ିକ ପଚାରି ଦେଇଛି, ନୁହେଁ ତାହେଲେ କେଉଁଟା ହେଇଯିବ? ଧାଡ଼ି ଗୁଡ଼ିକ ତ ସିଧା ସିଧା ଲେଖିବା, ଅକ୍ଷର ବି ନିର୍ଭୁଲ ଲେଖିବା, ତାପରେ ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ବି ତ ଠିକ୍ସେ ଠିକ୍ସେ ରଖିବା। ବିରାମ ଚିହ୍ନଟା ବିରାମ ଚିହ୍ନ ହେବ ବୋଧେ, କାହିଁକିନା ବିରାମ ଚିହ୍ନ ତ ବିରାମ ଚିହ୍ନ ଠିକ୍ ଅଛି। ଦେଖ, ସବୁ ଗୁଡ଼େ ଉପର ତିନିଟା ତ ବହୁତ ହି କନଫିଡେଣ୍ଟ ଆସୁଛି, ବାକି ରହିଗଲା ଅପସନ୍ ଡି ବିରାମ ଚିହ୍ନ। ଏଇଟା ବି ନିହାତି ବ୍ୟବହାର କରିବା ଦରକାର, କିନ୍ତୁ ଆମେ ଏଇଟାକୁ ହିଁ ମାନିକି ଚାଲିବା ଯେ ଏଇଟା ନୁହେଁ। କାହିଁକି କୁହନି? କାହିଁକିନା ବିରାମ ଚିହ୍ନ ବି ବେଳେବେଳେ କ'ଣ ହୁଏ, ବେଳେବେଳେ ଦେଇଥାଏ ଯେ କ'ଣ ଯେ ବାକ୍ୟର ପୂର୍ଣ୍ଣତାକୁ ଦେଖିକି ବା ଠିକ୍ ବାକ୍ୟକୁ ଦେଖିକି ଠିକ୍ ବିରାମ ଚିହ୍ନ ଲଗେଇବା।
ଏଇଟା ହେଇଥାଏ। କିନ୍ତୁ ଏଠି ସେମିତି କିଛି ଦେଇନା, ଖାଣ୍ଡିଆଟେ ଦେଇଦେଇଛି ବିରାମ ଚିହ୍ନ। ତ ଏଇଟା ବି କହିପାରେ ଆନ୍ସର୍ କି ଯେ ସେଠି ଆମେ ପୂର୍ଣ୍ଣ ବା ଠିକ୍ ଲେଖିନଥିଲୁ। ତ ଏଇଭଳିଆ କିଛି ହେଇକି ଦେଖିବ, ସେ ଡିଟାକୁ ହିଁ ଆନ୍ସର୍ କରିଦେବ ନହେଲେ। ଓକେ, ତାପରେ ଦେଖ, ତାପରେ ତୁମର ଆସିଗଲା ପେସେଜ୍। ତ ପେସେଜ୍ରେ ତ ତୁମେ ସମସ୍ତେ ଠିକ୍ ହିଁ ମାରିଥିବ। ଏଟାରେ ତ ତୁମେ ନିଜେ ସବୁ କିଛି କରିଦେଇଥିବ ପେସେଜ୍ରେ, ତ ମୁଁ ଆଉ କ'ଣ କହିବି ତୁମମାନଙ୍କୁ? ତ ଦେଖ, ତାପରେ ଟିକେ ଟିକେ କହିଦେଉଛି ମୁଁ ନହେଲେ। ବିଚ୍ଛିନ୍ନତାବାଦୀ, ସନ୍ତ୍ରାସବାଦୀ ଓ ସାମ୍ପ୍ରଦାୟିକ ଶକ୍ତିମାନଙ୍କର ଯୋଗୁଁ କ'ଣ ଘଟୁଛି? କ'ଣ ଘଟୁଛି ତୁମେ ଏଇଟା ଦେଖିବ। ବିଚ୍ଛିନ୍ନତା ଆଉ ମାନେ ଏଇ ଯେଉଁ କ'ଣ, ଆଜି ଭାରତବର୍ଷର ଜାତୀୟ ସଂହତି ଘୋର ବିପଦର ସମ୍ମୁଖୀନ। କାରଣ କ'ଣ ନା ସନ୍ତ୍ରାସବାଦୀ, ସାମ୍ପ୍ରଦାୟିକ ଶକ୍ତିମାନଙ୍କ ସହିତ ଭାଷାଗତ ଅନେକ ସମୟରେ ଆହ୍ୱାନ ସୃଷ୍ଟି କରୁଛନ୍ତି। ତାହେଲେ କ'ଣ ହେଇଛି, କ'ଣ ହେଉଛି ଆମର ନା ଜାତୀୟ ସଂହତିର ଘୋର ବିପଦ ସମ୍ମୁଖୀନ, ଜାତୀୟ ସଂହତି କ୍ଷେତ୍ରରେ ଆହ୍ୱାନ ସୃଷ୍ଟି ହେଉଛି। ଏଇଟା ହେଇଯିବ ଆନ୍ସର୍। ଓକେ, ତାପରେ ଦେଖ, ଭାରତୀୟ ଜୀବନଧାରାର ମୂଳ ମନ୍ତ୍ର କ'ଣ? ମୂଳ ମନ୍ତ୍ର କ'ଣ ହେଇଯିବ ଦେଖ, ମୂଳ ମନ୍ତ୍ର କେଠି ଦେଇଛି? ଏଇ ମୂଳ ମନ୍ତ୍ର ଯାହା ଭାରତୀୟ କ'ଣ ସମନ୍ୱୟ ରକ୍ଷା ଚିନ୍ତା କରିବା, ସହନଶୀଳତା ତଥା ସମନ୍ୱୟ ରକ୍ଷା କରିବା ଚିନ୍ତାଧାରାକୁ ପୁନର୍ଜୀବିତ କରିବା, ଯାହା ଭାରତୀୟ ଜୀବନଧାରାର ମୂଳ ମନ୍ତ୍ର ଏବଂ ଯାହା ସାଂସ୍କୃତିକ ପରମ୍ପରା ଅକ୍ଷୁଣ୍ଣ। ତାହେଲେ କ'ଣ ହେଇଯିବ ନା ସହନଶୀଳତା ତଥା ସମନ୍ୱୟ ଚିନ୍ତାଧାରା। ଠିକ୍ ଅଛି, ଚାଲ। ଭାରତରେ ଜାତୀୟ ଏକତା କାହା ଉପରେ ପ୍ରତିଷ୍ଠିତ? ଭାରତରେ ଜାତୀୟ ଏକତାଟା କାହା ଉପରେ ପ୍ରତିଷ୍ଠିତ? ସାଂସ୍କୃତିକ ବିଭିନ୍ନତାର ଭିତ୍ତିଭୂମି ଉପରେ। ଠିକ୍ ଅଛି, ସାଂସ୍କୃତିକ ବିଭିନ୍ନତାର ଭିତ୍ତିଭୂମି ଉପରେ। ତାପରେ ଦେଖ, ଭାରତୀୟ ଜୀବନଧାରା ସହିତ କ'ଣ ଅଙ୍ଗାଅଙ୍ଗୀ ଭାବେ ସମ୍ପୃକ୍ତ ହେବା ଉଚିତ? ତ ଏଇଟା ଆମର ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଏଟାର ରଚନାତ୍ମକ ଐକ୍ୟ। ହେଲା, ପେସେଜ କରିଦେଇଥିବ ତମମାନେ। ଚାଲ, କବିତା ବି ହେଇଯାଇଥିବ, ହଁ ନା ନାହିଁ? ଦେଖ, କବିତାରୁ ଦେଖ କ୍ୱେଶ୍ଚନ୍ କ'ଣ ଅଛି। କେଉଁମାନେ ମୌନ ରହି ଜୀବନକୁ ନ୍ୟୁନ କରନ୍ତି ନାହିଁ? ବଳ ଥାଉ କେହି ନିଶ୍ଚୟ ମୌନ, ନିଶ୍ଚୟ ବଳ ଥାଉ, ବଳ ଥାଇକି କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନୂତନ। ତାହେଲେ ଏଠି ବଳ ଥାଉ, ଯାହା ପାଖରେ ବଳ ଅଛି ମାନେ ବଳଶାଳୀ ବ୍ୟକ୍ତି ହେଇଯିବ, ହଁ ନା ନାହିଁ? ତାପରେ ଦେଖ, ଗଜ, ସିଂହ ଓ ବ୍ୟାଘ୍ର ଭଳି ଶକ୍ତିଶାଳୀ ପ୍ରାଣୀଙ୍କୁ ମଣିଷ କିପରି ବାନ୍ଧିପାରେ? ଗଜ କୁଆଡ଼େ ଗଲେ? ସୁପ୍ତ ସିଂହ ମୁଖେ ନ ପଶେ ଆହାର, ମେଲିଥିଲା ପାଟି ଶୋଇ ବୃକ୍ଷ ତଳେ। ଗଜ, ସିଂହ, ବ୍ୟାଘ୍ର ଦେହ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ସେ କହିଛି ପ୍ରାଣୀଙ୍କୁ ମଣିଷ କିପରି ବାନ୍ଧିପାରେ? କୌଶଳ ଦ୍ୱାରା, ଅବଭିୟସଲି କୌଶଳ ଦ୍ୱାରା। ଠିକ୍ ଅଛି। ଜ୍ଞାନର ଜନନୀ କିଏ? ଦେଖିବା। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଜନମି ନପାରେ ଜ୍ଞାନ ଭାଷା ବିନା। ଠିକ୍ ଅଛି, ଭାଷା ବିନା କେବେ ବି ଜ୍ଞାନର ଜନ୍ମ ହେଇପାରିବନି। ତାହେଲେ ଜନନୀ କିଏ ହେଇଯିବ? ଭାଷା ହେଇଯିବ। ତାପରେ ଦେଖ, କାହା ଦ୍ୱାରା ମଣିଷ ଅନ୍ୟ ଜୀବଙ୍କୁ ଦମନ କରି ବିଶ୍ୱରେ ରାଜତ୍ୱ କରୁଛି? ଦେଖିବା। ବିଶ୍ୱ ରାଜପଣ ଦେଲା ଦେଲା ଦେଲା। ହଁ, ଭାଷା ଯୋଗୁଁ ସିନା ଦମି ଜୀବଗଣ ମାନବ କରଇ ବିଶ୍ୱ ରାଜପଣ। ତାହେଲେ ଭାଷା ଯୋଗୁଁ ଯିଏ ବି କରିଛନ୍ତି ଠିକ୍ କରିଛନ୍ତି। କେଉଁମାନେ ପଶୁ ସହିତ ସମାନ? କେଉଁମାନେ ପଶୁ ସହିତ ସମାନ କରିଦେଇଛି ନା ଇଏ ନୁହଁ କି ସେ ସବୁ ପଶୁର ସମାନ। ଯେ ନର ନ ବୁଝେ ମାନ ଅପମାନ, ଯିଏ ମାନ ଅପମାନ ମଧ୍ୟରେ ପାର୍ଥକ୍ୟ ନ ଦେଖେ ସିଏ ପଶୁ ସହିତ ସମାନ। ଠିକ୍ ଅଛି, ଚାଲ ଏବେ ଦେଖ ଇଂଲିଶ। ଇଂଲିଶରେ ତୁମର କ'ଣ କ'ଣ ଅଛି ଦେଖ। ଦେଖ ତ କଣ୍ଟେଣ୍ଟ ଟିକେ ବେଶୀ ଡିଫିକଲ୍ଟ ହେଇଯାଏ, କାହିଁକିନା କଣ୍ଟେଣ୍ଟରେ ସିଏ ଗୋଟେ ଆନ୍ସର୍ କି କ'ଣ ଦେଇଥିବ ତାର, ତ ସେଇଟା କହିବା। ତ ତୁମେମାନେ କଣ୍ଟେଣ୍ଟଟା ଟିକେ ଦେଖିବ। ଦେଖ, ଏଠି ଅଛି କ'ଣ ନା ଦ ମେନ୍ ମାନେ ପ୍ରିପୋଜିସନ୍ ଲଗାଇବା ପାଇଁ କହିଛି। The man bumped into the pretty young lady not dash accident but dash purpose. Not accident ପୂର୍ବରୁ କ'ଣ ଲାଗେ? ବାଏ ଲାଗେ, ହେଲା। ବାଏ ଦୁଇଟା ଜାଗାରେ ଅଛି, but dash purpose, on purpose, with purpose, ହେଲା। ଅପସନ୍ ଏ ହେଇଯିବ, ବାଏ ଆଉ ୱିଥ୍ ଲାଗିବ। ଠିକ୍ ଅଛି। ତାପରେ ଦେଖ, which of the following is grammatically acceptable? କେଉଁଟା ଗୋଟେ ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍, ଏଇଟା ତୁମେ ନିଜେ କରିବ। ତାପରେ ଦେଖ, ଆମେ ପେଡ଼ାଗୋଜି ଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ପେଡ଼ାଗୋଜିରୁ ହିଁ କ୍ଲିୟର କରିଦେବା, ହେଲା। ତ ପେଡ଼ାଗୋଜି ଗୁଡ଼ା ହିଁ ଦେଖିନେବା। ଦେଖ, which of the following is suitable for conducting formative assessment? Formative assessment କରିବା ପାଇଁ ହେଲେ ଆମକୁ ମଲ୍ଟିପୁଲ୍ ଚଏସ୍ଟା ହିଁ ସୁଇଟେବୁଲ୍। ଠିକ୍ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନଟା ହିଁ ସୁଇଟେବୁଲ୍। ତାପରେ ଦେଖ, what type of evaluation identify learning deficiencies of the learners? Deficiency ମାନେ କ'ଣ? ତାର ଦୋଷ ଦୁର୍ବଳତା ଜାଣିବ। ବାରମ୍ବାର କହିଛି, ନୈଦାନାତ୍ମକ ମୂଲ୍ୟାୟନ ଆମେ କରିଥିଲେ ନା ନାହିଁ? ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବାରମ୍ବାର ମୁଁ ତୁମକୁ କହିଛି ଏଇଟା। ଦେଖ, କ୍ୱେଶ୍ଚନ୍ ଆସିଛି। ତାପରେ ଦେଖ, listening and speaking are known as LSRW। ବାରମ୍ବାର କହିଛି, ଏଗୁଡ଼ାକ ତୁମର ସବୁ କ'ଣ, କେଉଁ ଟାଇପ୍ର ନା ପ୍ରାଇମେରୀ ସ୍କିଲ୍।
Okay, primary skill. ତାପରେ ଦେଖ, apart from the four basic language school skills, what are the other skills of language? What are the other skills of language? ଏଠି ମୋତେ ଲାଗୁଛି ହେଇଯିବ learning and memorizing, creativity, memorizing ତ ହେବନି, ଇମାଜିନେସନ୍ ବି ଥାଏ, ପ୍ରିନ୍ସିପଲ୍ସ ଆଣ୍ଡ ଗ୍ରାମାର ବି ଥାଏ, ଥିଙ୍କିଂ ଆଣ୍ଡ ରିଜନିଂ। ମୋତେ ଏଠି ଲାଗୁଛି ଅପସନ୍ ଡି ହେବ ଆନ୍ସର୍, ଯେ ଥିଙ୍କିଂ ଆଉ ରିଜନିଂ। ରିଜନିଂଟା ଲାଙ୍ଗୁଏଜ୍ ସ୍କିଲ୍ରେ ଥାଏ କି ବେସିକ୍ ଲାଙ୍ଗୁଏଜ୍ ସ୍କିଲ୍ରେ? ବି ଆଉ ଡି ଭିତରେ କନଫ୍ୟୁଜନ୍, କ୍ରିଏଟିଭିଟି ଆଉ ଇମାଜିନେସନ୍ ଆଉ ଥିଙ୍କିଂ ଆଣ୍ଡ ରିଜନିଂ। ତ ଆନ୍ସର୍ ଆସିଲେ ଦେଖିବା। ତାପରେ ଦେଖ, ମୋତେ ତ ସେଟା ଡି ହିଁ ଲାଗିଲା। ତାପରେ ଦେଖିବା କ'ଣ ଅଛି। ହେଲା, we dash New Delhi by this time tomorrow, fill in the blank. ତ କ'ଣ ହେଇଯିବ ଏଠି ଆନ୍ସର୍ କୁହ? ଏଠି ଆମର ଆନ୍ସର୍ ହେଇଯିବ ଉଡ୍ have ରିଚ୍ଡ ହେଇଯିବ। ଠିକ୍ ଅଛି, ହେଲା। ତାପରେ ଦେଖ, ତାପରେ ଆମେ ଟିକେ ପେଡାଗୋଜିଟା କରିନେବା। ତାପରେ ହଁ, ଏଠି ଦେଇଛି ଦେଖ, in the system of language teaching and learning, the system of constructing words is called dash. Constructing word କହିଛି ନା। ଆଚ୍ଛା, ଫନେଟିକ୍ସ ତ ସାଉଣ୍ଡ, ଏଇଟା ବି ହେବନି, ତାହେଲେ ମର୍ଫୋଲୋଜି ହେଇଯିବ। ହେଲା, ୱାର୍ଡ଼ସ୍ ଦେଇଛି ମାନେ system of language teaching and learning, the system of constructions of word is called morphology. Morphology ହେଇଯିବ ଆନ୍ସର୍। ତାପରେ ଦେଖ, in the syntax of English, speaking skill is the ability to speak English କେମିତି କରିବ ନା ସେ କରେଜିୟସଲି। ଓକେ, କରେଜିୟସଲି। ତାପରେ ଦେଖ, ପେସେଜ ଆସିଛି। ତ ପେସେଜରେ କ'ଣ ହେଇଛି ଏଥର ନା ଏଇ ପେସେଜଟା ଟିକେ ଛୋଟ ଦେଇଦେଇଛି, ବାକି କୋଶ୍ଚିନ୍ ବାହାରୁ ବି ପକେଇ ଦେଇଛି। ତ ତା ପାଇଁ ହୁଏତ ତୁମମାନଙ୍କୁ ଗ୍ରେସ୍ ବି ମିଳିପାରେ। ଓକେ, ତା ପାଇଁ ହୁଏତ ତୁମକୁ ଗ୍ରେସ୍ ବି ମିଳିଯାଇପାରେ, ଦେନ୍ ୱରିଡ୍ ହେବାର ନାହିଁ। ପେସେଜଟା ଦେଖିବା। ତାପରେ ଦେଖ, ତୁମର କ'ଣ ଅଛି? ପଙ୍କ୍ଚୁଏସନ୍ଟା ଦେଖ, ତୁମର କ'ଣ ହେଇଯିବ। ପଙ୍କ୍ଚୁଏସନ୍ଟା ଯେଉଁ ଅଛି ଯେ which one, ଏଇ ପଙ୍କ୍ଚୁଏସନ୍ଟା କେଉଁଟା ଗୋଟେ ଠିକ୍ ଅଛି ଦେଖ। ପଙ୍କ୍ଚୁଏସନ୍ କେଉଁଠି ଲଗେଇ ଦେଇଛ? କମା, ଫୁଲ୍ ଷ୍ଟପ୍। ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ବି ହେଇଯିବ। To be frank, we don't care for our nation, do we? Okay, ସେଇଟା ହେଇଯିବ ଆନ୍ସର୍। ତାପରେ ଦେଖ ଯେ when I meet କାହାକୁ? ମାନବ, he dash for 10 years. He ମାନେ ବାହା ହେଇଯାଇଛି ସିଏ, ତ କ'ଣ ହେଇଯିବ ତାହେଲେ? ହେଡ୍ ବିନ୍ ହେଇଯିବ। ଓକେ, ହେଡ୍ ବିନ୍ ହେଇଯିବ, had been married for 10 years. ଠିକ୍ ଅଛି। ତାପରେ ଦେଖ, the young man was wearing a dash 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 jacket. ଏମିତିଆ କ୍ୱେଶ୍ଚନ୍ ବି ମୁଁ ତୁମକୁ ଦେଇଥିଲି, ମାନେ ସଜେଇକି ଲେଖିବ। ନିହାତି ଟାଇଟ୍ ଜ୍ୟାକେଟ୍, ବ୍ଲାକ୍ ଜ୍ୟାକେଟ୍ ତ ହେବନି, ଲେଦରଟା ନିହାତି ଲାଷ୍ଟରେ ଲାଗୁଥିବ, ହେଲା। ତାପରେ ତାହେଲେ କ'ଣ ହେଇଯିବ ଏଠି ଆନ୍ସର୍ ନା ଟାଇଟ୍ ବ୍ଲାକ୍ ଆଉ ଲେଦର ଜ୍ୟାକେଟ୍। ତାପରେ ଦେଖ, ଏଠି ଆମର ପ୍ରିପୋଜିସନ୍ କେଉଁଟା ହେଇଯିବ ନା ସବୁ ଗୁଡ଼ାକ ଦି ଦି ଲାଗିବ। According to the US embassy official, the USA wants peace in the Middle East. Okay, ଇ ଦ ଦ ହିଁ ଲାଗିଯିବ। ତାପରେ ଯଦି ଆମେ ଦେଖିବା, ଦେଖ, which of the following is an important stage in the writing process? Writing process ର କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍? ତ ଏଠି ଆମେ ରାଇଟିଂରେ କ'ଣ କରୁ? ରାଇଟିଂରେ ଆମେ ଏଡିଟିଂ କରୁ, ଏଡିଟ୍ କରୁ ନା ରାଇଟିଂରେ, ତେଣୁକରି ଏଇଟା ଏଡିଟ୍ ହେଇଯିବ ଆନ୍ସର୍। ତାପରେ ଦେଖ, what is the fundamental objectives of teaching poetry? Poetry teaching ପୋଏଟ୍ରିର କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ ଅବଜେକ୍ଟିଭ୍ସ? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା to give students a chance to express their emotions and enjoy them. Okay, ତାପରେ ଦେଖିବା, ଦେଖ, ପେଡାଗୋଜିରୁ ହିଁ ତୁମେ କ୍ଲିୟର କରିଯିବ ରେ, କିଛି ଟେନସନ୍ ନାହିଁ। ପେଡାଗୋଜି, ଇଂଲିଶ ଗ୍ରାମର, ଓଡ଼ିଆ ଗ୍ରାମର କଲ ଢେର। ତାପରେ ଦେଖ, which of the following statement is not true? କେଉଁଟା ଗୋଟେ ଟ୍ରୁ ନୁହେଁ? ଦେଖ, ଜଳ ଜଳକିନା ଦେଖାଯାଉଛି, ଡେଭଲପମେଣ୍ଟକୁ ସେ କେବଳ କ୍ୱାଲିଟେଟିଭ୍ କରିଦେଇଛି, ଯେତେବେଳେ କି ଆମେ ଜାଣିଛେ ଡେଭଲପମେଣ୍ଟ ଗୋଟେ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍, ଓକେ, ଦୁଇଟା ଯାକ। ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ ନା as humans grow older, the dash of learning declines. ଯେତେବେଳେ ବଡ଼ ହୁଏ ଜଣେ, ତା କ'ଣ dash of learning, dash of learning କ'ଣ? ସ୍ପିଡ୍ ଅଫ୍ ଲର୍ଣ୍ଣିଂ, ଠିକ୍ ଅଛି। ସ୍ପିଡ୍ ଅଫ୍ ଲର୍ଣ୍ଣିଂ ଡିକ୍ଲାଇନ୍, ସ୍ପିଡ଼ଟା ତାର ଡିକ୍ଲାଇନ୍ ହୁଏ। ତାପରେ ଦେଖ, ତାପରେ କ'ଣ ଦେଇଛି? ଚାଲ, ଏଗୁଡ଼ାକ ତୁମେ କରିଥିବ। ତାପରେ ବି ଗୋଟେ ପେସେଜ ଅଛି ତୁମର। ଏଇ ପେସେଜଟା ଟିକେ ବଡ଼ ଅଛି ଆଉ ଏଇ ପେସେଜରୁ କ୍ୱେଶ୍ଚିନ୍ ବି ଆସିଥିବ, ହେଲା। ଦେଖ, ଫାର୍ଷ୍ଟଟା ତୁମର ଦେଖ କ'ଣ ଦେଇଛି। The earliest practitioners of the art of stunning plants belong to, କେଉଁଠୁ ବିଲଙ୍ଗ କରନ୍ତି? ଦେଖ, ଏଇଠି ହିଁ ଦେଇଛି ତୁମକୁ। ବିଲଙ୍ଗ କରନ୍ତି ଗୋଟେ ହେଲା ଇଣ୍ଡିଆରୁ ଆଉ ଗୋଟେ ହେଲା ତିବ୍ବତରୁ, ଠିକ୍ ଅଛି। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ?
ନା ଇଣ୍ଡିଆ ଆଉ ତିବ୍ବତ। ପ୍ୟାସେଜଟା ତୁମେ କରିଦେଇଥିବ। ତାପରେ ଦେଖିବା ଆମେ, in the passage the expressions unheard of and sought after are dash. ଏଗୁଡ଼ା ଗୋଟେ ଗୋଟେ କ'ଣ ହେଇଯିବ ନା ଏଗୁଡ଼ା ଆମର ଗୋଟେ ଗୋଟେ ହେଇଯିବ କ'ଣ ନା ଏଗୁଡ଼ା ଗୋଟେ ଗୋଟେ ଫ୍ରେଜାଲ୍ ଭାର୍ବ ଆମର ହେଇଯିବ, ହେଲା। ତାପରେ ଦେଖିବା, ତାପରେ ଏଗୁଡ଼ା ସବୁ କରିଥିବ ତୁମେ ନିଜେ। ଆଉ ମ୍ୟାଥ୍ ଆସିଲା। ତାପରେ ମ୍ୟାଥ୍ର ଆମେ ପେଡ଼ାଗୋଜିଟା ଟିକେ ଦେଖିନେବା। ଦେଖ, ଗୋଟେ ତୁମର କ୍ୱେଶ୍ଚନ୍ ଅଛି ଏଠି ଯେ each prime number has two factors, what method should be followed to prove it? କେଉଁ ମାନେ ମେଥଡ଼ଟାକୁ ୟୁଜ୍ କରିବ ପ୍ରାଇମେରୀ ଲେଭେଲରେ? ତ ଏଠି ତୁମେ ୟୁଜ୍ କରିପାରିବ ଇଣ୍ଡକ୍ଟିଭଟାକୁ, ହେଲା, ଆରୋହଟାକୁ ତୁମେ ୟୁଜ୍ କରିପାରିବ। ଦେନ୍ ଆମେ ଯିବା କେଉଁଠିକି? ପେଡ଼ାଗୋଜିକୁ ନା? ପେଡ଼ାଗୋଜିକୁ ଦେଖ, ଗୋଟେ ଦେଇଛି, which of the following is a nature of mathematics? ମ୍ୟାଥମେଟିକ୍ସର କେଉଁଟା ଗୋଟେ ନେଚର୍? ତ ତାର ନେଚର୍ ହେଇଯିବ କ'ଣ ନା ଲଜିକାଲ୍। ଓକେ, ମ୍ୟାଥମେଟିକ୍ସର ନେଚର୍ ହେଉଛି ଲଜିକାଲ୍। ତାପରେ ଦେଖ କ'ଣ ଦେଇଛି ନା, which questions are posed by the teacher in a mathematics classroom? କେଉଁଟା ହେଇଯିବ? ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଏଠି ଆମର ଆନ୍ସର୍ ହେଇଯିବ option A. Okay, option A ଯେ I two I are open ended and three I ଆଉ IV are close ended question. କେଉଁ ଟାଇପ୍ର କ୍ୱେଶ୍ଚନ୍ ଛଡ଼ା ପଚାରିଛି। ତାପରେ ଦେଖ, who stated mathematics as the queen of science? କିଏ କହିଥିଲେ ଏକଥା ନା ଏକଥା କିଏ କହିଥିଲେ ନା ଫ୍ରେଡେରିକ୍ ଗୁସ୍। ଓକେ, ଗୁସ୍ କହିଥିଲେ, ଗସ୍। ତାପରେ ଦେଖ, a teacher use role play method in mathematics class, her aim is? କ'ଣ ତାଙ୍କର ଏମ୍ ରହିବ ନା ତାଙ୍କର ଗୋଟେ ଆଇଡ଼ିଆ ଦେବାର ଏମ୍ ରହିଛି, ହେଲା। ପ୍ରୋଜେକ୍ଟିଂ ମାନେ ବିଚାର ପରିକଳ୍ପନା କରିବା ପାଇଁ, ମାନେ ମେନ୍ ଏମ୍ଟା ହେଲା ରହିବ ପ୍ରୋଜେକ୍ଟିଂ ଆଇଡ଼ିଆ ବା ବିଚାରର ପରିକଳ୍ପନା କରିବା। ତାପରେ ଦେଖ, which of the following topics are not part of the primary school mathematics curriculum as per NCF? Primary ସ୍କୁଲରେ କେଉଁଟା ପଢ଼ାଯିବନି ବୋଲି NCF କହିଛି? ଦେଖ ନା ସେ କହିଛି ରେସିଓ। ଓକେ, ରେସିଓ ଫେସିଓ ତ ପଢ଼ାଯାଏନି, ଅନୁପାତ ସମାନୁପାତ ତ କେବେ ବି ଛୋଟ ପିଲାଙ୍କୁ ପଢ଼ାଯାଇନଥାଏ ନା, ତ ରେସିଓ ହେଇଯିବ ଏଠି ଆନ୍ସର୍। ତାପରେ ଦେଖ ଆମର କ'ଣ ଦେଇଛି, who is regarded as the father of demonstrative geometry? ଡେମନଷ୍ଟ୍ରେଟିଭ୍ ଜିଓମେଟ୍ରିର father ହେଇଯିବ ୱିଲସିଡ୍। ଓକେ, ୱିଲସିଡ୍, ୟୁକ୍ଲିଡ୍, ସେଟା କ'ଣ ୟୁକ୍ଲିଡ୍। ଓକେ, ଚାଲ ତାପରେ ଦେଖ, ତାପରେ ତୁମକୁ ଆଉ ଗୋଟେ ଦେଇଛି ଏଠି ଯେ concept like more, less, far, near, big, small, long, short, ଏଇଟା ତୁମେ କେଉଁ ଟାଇପ୍ର? ଏଠି ସିଏ କରୁଛି କ'ଣ? ଏଠି ସେ ଗୋଟେ କମ୍ପାରିଜନ୍ କରୁଛି ନା, ଭେଗ୍ୟୁ ଟର୍ମସ୍ ଫର୍ କମ୍ପାରିଜନ୍, ଏଠି ସେ କମ୍ପାରିଜନ୍ କରୁଛି। ତାପରେ ଦେଖ, ଏଇଟା ଦେଇଛି ଆମର, which of the following statement about nature of mathematics are most appropriate? Nature of ମ୍ୟାଥମେଟିକ୍ସକୁ କେଉଁଟା ଆପ୍ରୋପ୍ରିଏଟ୍ କରୁଛି ଏଇ ସବୁ ଷ୍ଟେଟମେଣ୍ଟ ଭିତରୁ? ତ ଏଠି ଆମର ତୁମର ଆନ୍ସର୍ ହେଇଯିବ କ'ଣ ଜାଣିଛ? ମାନେ ସବୁ ଗୁଡ଼ାକ ସି, I, two I ଆଉ ଥାର୍ଡ଼ I, ଏଇଟାକୁ ଛାଡ଼ିଦେଲେ, ଆଇ ଭିକୁ ଛାଡ଼ିଦେଲେ I, two I ଆଉ ଥାର୍ଡ଼ I ସବୁଗୁଡ଼ାକ ହେଇଯିବ। ତ ମ୍ୟାଥ୍ ଗୁଡ଼ା ତୁମେ ନିଜେ କରିବ, କଷାକଷି ଜିନିଷ କରିକି ବାହାର କରିବ। ଆମେ ଟିକେ ପଳେଇବା EVS ଆଡ଼କୁ ପଳେଇବା। ଦେଖ, EVSରେ ତୁମର କ'ଣ ସବୁ ଦେଇଛି ନା 121ରେ ଅଛି, in which agricultural crop production has there been a lot of improvement after independence? After independence ପରେ ତୁମର କେଉଁଟା ବେଶୀ ପ୍ରଡକ୍ସନ୍ କରାହେଉଥିଲା ନା ଗହମ ଆଉ ତୁମର କ'ଣ ଧାନ। ଓକେ, ଧାନ ତ ଏଠି ଧାନ ତ ଦେଇନି, ଖାଲି ଦେଇଛି ଗହମ, ତ ଗହମ ହେଇଯିବ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, select the odd pair on the basis of mines and the related minerals. ତ ଏଠି କ'ଣ ହେଇଯିବ ନା ଏଠି ଆମର ହେଇଯିବ କ'ଣ ନା ଦେଖ, ମିକା, ମିକାଟା ତୁମ ରାଜସ୍ଥାନ କ୍ଷେତ୍ରୀରେ ନା, ତ କୋଡରମା ଦେଇଛି ଏଟା। ମିକା ଗୋଟେ ଆଉ ମାଙ୍ଗାନିଜ୍ ଗୋଟେ, ମୁଁ ଏଇ ଦୁଇଟାରେ କନଫ୍ୟୁଜ୍ ଅଛି, ତ ତୁମେମାନେ ଦେଖିବ ଏଇଟା ଟିକେ କେଉଁଟା ହେଇଯିବ ଆନ୍ସର୍। ମୋତେ ତ ଲାଗୁଛି ମିକା ହେବ, ତ ମାଙ୍ଗାନିଜ୍ଟା ବି ସୁକିନ୍ଦାରୁ ନା ଆମର ଓଡ଼ିଶାରୁ ମିଳୁଛି, ଦେଖିବ ହେଲା, ମିକା ଆଉ କୋଡରମା ନା ମାଙ୍ଗାନିଜ୍ ଆଉ ସୁକିନ୍ଦା। ତାପରେ ଦେଖ, which type of food does contain more energy? କେଉଁଟା ମୋର୍ ଏନର୍ଜି, ମୋର୍ ଏନର୍ଜେଟିକ୍? ତ ଏଇଟା କ'ଣ ହେଇଯିବ ଆମର କାର୍ବୋହାଇଡ୍ରେଟ୍ସ। ଓକେ, କାର୍ବୋହାଇଡ୍ରେଟ୍ସ। ତାପରେ ଦେଖ, which mountain pass is located in the Eastern Himalaya? Eastern ହିମାଲୟରେ ଆମର ନାଥୁଲା ଅଛି, ନାଥୁଲା ପାସ୍ଟା ଅଛି। In which of the following areas there is no rainfall by the southern west monsoon? Southern west ମନସୁନ୍ଟା ଆସିନେ କେଉଁଠି ବର୍ଷାଟା ମାନେ କ'ଣ there is no rainfall ହୁଏ ନାହିଁ, ତ ହୁଏନି ଯଦି ଏଠି ଦେଇଛି କରମଣ୍ଡଳ ହେଇଯିବ ଆଉ କରମଣ୍ଡଳଟା ଆଉ। ତାପରେ ଦେଖ, which has more attraction towards red blood Surplus କେଉଁଠି? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା କାର୍ବନ ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍, ଠିକ୍ ଅଛି। କାର୍ବନ ମନୋକ୍ସାଇଡ୍। ଦେଖ, ତାପରେ ଦେଖ, what step is taken when a bill is not accepted by the Rajya Sabha having been passed by the Lok Sabha? Lok Sabha ଯଦି ପାସ୍ କରିଦେଇଛି, ତ ରାଜ୍ୟସଭା ପାସ୍ କରୁନି, ତାହେଲେ କ'ଣ ହେବ? କିଛି ହେବନି, ପଳେଇବ ଡାଇରେକ୍ଟ କାହା ପାଖକୁ? ପ୍ରେସିଡେଣ୍ଟ ପାଖକୁ। The bill sent is to President, okay? President ପାଖକୁ, କାହିଁକି ନା ଜଏଣ୍ଟ ସେସନ୍ ବିଲ୍ ପାଇଁ କେବେ ବସେନି, ମନି ବିଲ୍ ପାଇଁ। ତାପରେ ରହିଲା କ'ଣ ନା ସୁପ୍ରିମକୋର୍ଟ ତ ଯିବନି, ସୁପ୍ରିମକୋର୍ଟର କାମ ନାହିଁ ବିଲ୍ ପାସ୍ କରିବା ତୁମର। ତାପରେ ଆଉ ଥରେ ଏଗେନ୍ ତ ଡିବେଟ୍ କେବେ ବି ହେବନି। ତ ବଳି ପଡ଼ୁଛି ବିଟା, ତ ସେଇଟା ହିଁ ହେଇଯିବ ଆନ୍ସର୍। ତାପରେ ଦେଖ, which is the largest internal organs of human body? କେଉଁଟା ହେଇଯିବ ନା ଲିଭର ହେଇଯିବ ଆମର, ଲିଭରଟା ସବୁଠାରୁ ବଡ଼। ତାପରେ ଦେଖ, which is a bacterial disease? Bacterial disease କହିଲେ ଏଇଟା ଆମର କଲେରା ହେଇଯିବ। ଓକେ, କଲେରା ହେଇଯିବ ଆନ୍ସର୍। ତାପରେ ଦେଖ, which institutions is associated with the self government of rural area? Rural area ରେ କେଉଁଟା? ଲେଜିସ୍ଲେଟିଭ୍ କାଉନସିଲ୍ ତ ବହୁତ ଦୂର କଥା ହେଲାଣି। ନୋଟିଫାଏଡ଼୍ ଏରିଆ, ମ୍ୟୁନିସିପାଲ, ଏଇଟା ତ ଅର୍ବାନରେ ହେବ, କିନ୍ତୁ ରୁରାଲରେ ହେଇଯିବ କ'ଣ ନା ଜିଲ୍ଲା ପରିଷଦ ହେଇଯିବ। ତାପରେ ଦେଖ, which of the following is the extensions of the north temperate? North ମାନେ ଉପରକୁ, ଉପରକୁ, ତାହେଲେ କେଉଁଟା ହେଇଯିବ? ଉପରେ କ'ଣ ଅଛି ଆମର? ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି ଆଉ ଆର୍କଟିକ୍ ଅଛି, ତେଣୁକରି ଡି ହେଇଯିବ answer, from Tropic of Cancer to Arctic, okay, temperate ଜୋନ୍ଟା। ତାପରେ ଦେଖ, which incident is not associated with the Gandhi? Chauri Chaura ଯୋଡ଼ିଛି, ଚମ୍ପାରନ ଯୋଡ଼ିଛି, ବାକି ରହିଲା ଏଇ ଯେଉଁ ଭେଣ୍ଡି ବଜାର ଆଉ ଧରାସଣ। ଭେଣ୍ଡି ଆଳୁ, ଏବେ ତ ଆମର ଆଳୁ ବଜାର ଆନ୍ଦୋଳନ ଚାଲିଛି ଏବେ, ନାଇଁ? ଆଳୁ ରେଟ୍ ଏତେ ଅଧିକ ହେଇଯାଇଛି। ତ ଛାଡ଼, ତ ଏଠି ଭେଣ୍ଡି ବଜାର ହେବ ନା ଧରାସଣ ହେବ? ତ ମୋତେ ଲାଗୁଛି ଭେଣ୍ଡି ବଜାରଟା ହେବ। ତ ଆନ୍ସର୍ କିଏ ଆସିଲେ ଦେଖିବା। ତାପରେ ଦେଖ, how many times will be the kinetic energy of a body increase whose momentum because two times? ତ ଏଠି ଆମର ଆନ୍ସର୍ ହେଇଯିବ ଫୋର୍ ଟାଇମ୍ସ। ଓକେ, ଚାଲ ଦେଖିବା ତାପରେ, in which two planets the sun rises in the west and sets in the east? ତ ଏଇଟା ଆମର କ'ଣ ହେଇଯିବ? ଭେନସ୍ ଆଉ ୟୁରେନସ୍, ଭେନସ୍ ଆଉ ୟୁରେନସ୍। ତାପରେ ଦେଖ, the melting point and the point of liquefactions of a substance are the same. Okay, the question କିସ ଆର ହେଁ? କେଉଁଟା ଭୁଲ, କେଉଁଟା? ଆଚ୍ଛା, ଷ୍ଟେଟମେଣ୍ଟ ଦେଇଛି, ଭୁଲ ଠିକ୍ ବାହାର କରିବ। ତ ଏଠି କ'ଣ ହେଇଯିବ ଆନ୍ସର୍ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ ହେଇଯିବ ଆନ୍ସର୍, ଯେ ଆଇ ଆଉ ଥାର୍ଡ଼ ଆଇଟା ରଙ୍ଗ ଆଉ ଟୁ I is correct. ଚାଲ, ତାପରେ ଦେଖ, which is not a factor of controlling climate? କେଉଁଟା ଗୋଟେ କଣ୍ଟ୍ରୋଲ? ଏଇଟା ଲଙ୍ଗିଟ୍ୟୁଡ଼, ଓକେ, ଲଙ୍ଗିଟ୍ୟୁଡ଼। ତାପରେ ଦେଖ, which of the following is the average salinity? Salinity ଆମର 35% ଅଛି। ତାପରେ କ'ଣ ଏଇଟା ସବୁ ରହିଲା ତୁମର କନସେପ୍ଟ ବାଲା ବୋଧେ ଗୁଡ଼ା। ଓକେ, ତାପରେ ଦେଖିବା ଆମେ। ତାପରେ ଏଇଟା ଦେଖିଲେ ପରା, ହଁ, 37 ଗଲା, 38, 39 ବି ଗଲା। ତାପରେ ଦେଖ, ତୁମର ଦେଇଛି, out of the following which does not indicate a part of asexual reproduction in plants? ତ ଏଇଟା ହେଇଯିବ ଆମର କ'ଣ ହେଇଯିବ କୁହନି? ଫର୍ଟିଲାଇଜେସନ୍ ହେଇଯିବ ବୋଧେ, ଫର୍ଟିଲାଇଜେସନ୍ ହେଇଯିବ। ଓକେ, ତାପରେ ଦେଖ, ତୁମର ଯେଉଁ 141ର ଆନ୍ସର୍ ହେଇଯିବ କ'ଣ ନା C, facilitator. Okay, teacher is a facilitator. ତାପରେ ଦେଖ, to visit a geographical location for objective based observation in a planned way is called? ମାନେ ତୁମେ ନିଜେ ଯାଇଛ, ନିଜେ ଦେଖିଛ, ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ଅବଜରଭେସନ୍ କରିଛ ତୁମେ, ଠିକ୍ ଅଛି। ତାପରେ ଦେଖ, which of the following is the main objective of science teaching? କେଉଁଟା ହେଇଯିବ ଆନ୍ସର୍ ନା ସାଇନ୍ସ ଟିଚିଂର ମେନ୍ ଅବଜେକ୍ଟିଭ୍ ହେଇଯିବ ଅଲ୍ ଅଫ୍ the above. ହେଲା, ଓଟିଇଟିର ଗୋଟେ ଏଇଟା ବି ମାନେ ତରିକା ଯେ ଅଲ୍ ଅଫ୍ the above ଦେଇଥାଏ, ସେଗୁଡ଼ା ହିଁ ଠିକ୍ ହେଇଯାଏ। ତାପରେ ଦେଖ, which strategy should a teacher emphasize in day to day teaching learning? Day to day ମାନେ ଡେଲି ଡେଲି ତୁମେ କେଉଁଟା ପ୍ରିପେୟାର କରୁଛ? ଆମେ ଜାଣିଛେ ଲେସନ୍ ପ୍ଲାନ୍ଟା, ହଁ ନା ନାହିଁ? ଡେ ଟୁ ଡେ ପାଠ ପଢ଼ିବା ପୂର୍ବରୁ ଆମେ କ'ଣ କରୁ? ଲେସନ୍ ପ୍ଲାନ୍ଟା ଆଗେ ବନଉ ନା। ତାପରେ ଦେଖ, which is not the aim of studying environmental studies at the elementary education stage? ଗୋଟେ ହେଇଯିବ ଏଠି ଆନ୍ସର୍ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା intensive use of natural resource. ହେଲା, which is not the aim? ଆମକୁ କ'ଣ କୁହାଯାଏ ଯେ ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କର? ଆମକୁ ପୁରା ମନା କରାଯାଏ, ତେଣୁକରି ଡି ହେଇଯିବ ଆନ୍ସର୍। ତାପରେ ଦେଖ, which subject matters are under the scope of environmental science?
କେଉଁଟା କେଉଁଟାକୁ ନେଇକି ଆମର ଏନଭାରମେଣ୍ଟାଲ ସାଇନ୍ସ ହୁଏ ନା ଆମର ସାଇନ୍ସ, ଜିଓଗ୍ରାଫି, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ। ଠିକ୍ ଅଛି। ତାପରେ ଦେଖ, out of the different types of test items in environmental studies, which type of question possesses less possibility of guess in answering? କେଉଁଠି ଗେସ୍ କରିବାର ପସିବିଲିଟିଟା କମ୍ ଅଛି? ଫାଷ୍ଟ ଦେଖ, ସିଙ୍ଗଲ ସେଣ୍ଟେନ୍ସରେ ତ ନାହିଁ ଟୋଟାଲି, ଫିଲ୍ ଇନ୍ the ବ୍ଲାଙ୍କରେ ବି ନାହିଁ, କାହିଁକିନା ଯେଉଁଟା ନିର୍ଦ୍ଦିଷ୍ଟ ସେଇଟା ହିଁ ତୁମକୁ ଲେଖିବାର ଅଛି, ଗେସ୍ ତୁମେ କରିପାରିବ ନାହିଁ। ତାପରେ ରହିଲା, ଯଦି ଏଇ ଦୁଇଟା କ୍ୱେଶ୍ଚନ୍ ଭିତରୁ ଆମେ ଦେଖିବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ଗେସ୍ କରିବାଟା ବହୁତ ହି ରେୟାର, ଲେସ୍ ପସିବିଲିଟି। ତାପରେ ଦେଖ, thought provoking questions are asked while teaching history because they help the pupils କ'ଣ to develop all of the above possibilities. Okay, all of the above. ତାପରେ ଦେଖ, timeline is used establish relationships between two or more historical events. ଠିକ୍ ଅଛି। Remember historical events. ଠିକ୍ ଅଛି। Express the historical events chronological. ଏଇଟା ବି ଠିକ୍ ଅଛି। ତେଣୁକରି all of the above ହେଇଯିବ। ଓକେ। ତାପରେ ଦେଖ, out of the following, which process are possible for direct experience relating to environment? Survey, field visit, ସବୁ ଗୁଡ଼ା ହେଇଯିବ, ଅଲ୍ ଅଫ୍ the above. ତୁମେ ଗୋଟେ କଥା ନୋଟିସ୍ କରିବ, ଏଇ ଯେଉଁ OTET paper ୱାନ୍ରେ ଦେଖିବ, ପ୍ରାୟ ଆନ୍ସର୍ ଡିରେ ଆସିଛି। ଠିକ୍ ଅଛି। ପ୍ରାୟ ଆନ୍ସର୍ ତୁମର ଡି ଆଉ ବିରେ ଆସିଛି, ଡି ଆଉ ବି। ସି ଆଉ ଏଇଟା ଟିକେ କମ୍ ଅଛି, ଡି ଆଉ ବି। ସେଥିପାଇଁ ହିଁ ଯେଉଁ ଗେସ୍ କଲାବେଳେ ସେ ଯେଉଁ କହିଥିଲି ପୂର୍ବ ଭିଡ଼ିଓରେ ଯେ ଏ ଏ ବି ବି ମାରିଦେଲେ ବି ଆସିଯାଉଛି ଆନ୍ସର୍। ତ ଏଇଟା ତୁମର ଥିଲା ପେପର୍ ୱାନ୍ର କ୍ୱେଶ୍ଚନ୍। କଣ୍ଟେଣ୍ଟ ଗୁଡ଼ାକ ନିଜେ କରିବ, ପେସେଜ୍ ବି ନିଜେ କରିପାରିବ। ଆଉ ବାକି ଯାହା ରହିଲା, ଏଇଟା ଗୋଟେ ଦେଖ, ଏଇଟା ଆମେ କ'ଣ ଜାଣିଛେ ସେଇଟାକୁ ନେଇକି ଆମେ ହିସାବ କଲେ। ଏବେ ତୁମେ କହିବ, ଏଇଟା ତ ଭୁଲ କହିଦେଲେ ଆପଣ। ଆରେ, ଆନ୍ସର୍ କିଏ ଆସିଲେ ଆମେ ପୁଣି ଆଉ ଥରେ ଭଲ ଭାବରେ ଜାଣିପାରିବା। କିନ୍ତୁ ତୁମେ ଗୋଟେ ଏକ୍ଜାମ୍ ଦେଇକି ଆସିଲ, ତ ତୁମ ନଲେଜ୍ ମୋ ନଲେଜ୍ ମିଶିକି ତୁମେ ଜାଣିପାରିବ ନା ଯେ ତୁମେ 150ରୁ କେତେ ରଖିପାରିଲ। ଠିକ୍ ଅଛି, ଯେ ତୁମେ ଜାଣିପାରିବ, ନିଜେ ଗୋଟେ ସେଲ୍ଫ ସାଟିସ୍ଫାଏ ହେଇପାରିବ ଯେ ତୁମେ ନାଇଁ, 75ରୁ ଅଧିକା ହେଇଯାଉଛି, ମୋର କ୍ଲିଅର୍ ହେଇଯାଉଛି। ତାପରେ ଆଉ ଯେତେ ମାର୍କ ଆସୁଛି ଆସୁ। କିନ୍ତୁ ମୋର ଆଶା ଯେ ଯେମିତି ଆମର ପେଡ଼ାଗୋଜି ଗୁଡ଼ାକ ପଡ଼ିଛି, ତ ସମସ୍ତେ ଆରାମସେ ସବୁ ସବଜେକ୍ଟର ଯେଉଁ ପେଡ଼ାଗୋଜି ତୁମର ପଡ଼ିଛି, ଯଦି ସେଇଗୁଡ଼ା ଭଲସେ ତୁମେ କରିଦେଇଥିବ, ଆରାମସେ ତୁମର 75 ଏବଭ୍ ଆସିଯିବ, କିଛି ଟେନସନ୍ ନେବାର ନାହିଁ। ତେଣୁକରି ପେଡ଼ାଗୋଜି ଉପରେ ଟିକେ ଫୋକସ୍ କର। ଓକେ, ପେଡ଼ାଗୋଜି ଗୁଡ଼ାକ ତୁମେ ଦେଖ ଯେ ତୁମେ କ'ଣ କରିକି ଆସିଛ ଆଉ କେଉଁଟା ଆନ୍ସର୍ ହେବ। ସେଗୁଡ଼ା ମୁଁ ବହୁତ ଭଲସେ କହିଦେଇଛି। କଣ୍ଟେଣ୍ଟ ଗୁଡ଼ାକ ପରେ, ସେଗୁଡ଼ା ପରେ ଦେଖାହେବ। ଓକେ, ଚାଲ ଦେଖିବା ନେକ୍ସଟ କ'ଣ ଅଛି।